ଖରାଦିନ ବା ଗ୍ରୀଷ୍ମ ଋତୁ ଆସିବା ମାତ୍ରେ ତାପମାତ୍ରା ବୃଦ୍ଧି ହେବା ସହିତ ଶରୀର ଏବଂ ତ୍ୱଚା ଉପରେ ଏହାର ଗଭୀର ପ୍ରଭାବ ପଡ଼ିଥାଏ। କିନ୍ତୁ ଅନେକ ସମୟରେ ଆମେ କେଶର ଯତ୍ନ ନେବାକୁ ଭୁଲିଯାଉ। ପ୍ରଖର ସୂର୍ଯ୍ୟକିରଣ, ଅତ୍ୟଧିକ ଝାଳ, ଧୂଳିମଳି ଏବଂ ପ୍ରଦୂଷଣ ଯୋଗୁଁ କେଶ ନିଜର ପ୍ରାକୃତିକ ଚମକ ହରାଇ ବସେ। ଖରାଦିନେ କେଶ ରୁକ୍ଷ, ଶୁଷ୍କ ଏବଂ ନିର୍ଜୀବ ହୋଇଯିବା ସହ କେଶ ଝଡ଼ିବା ସମସ୍ୟା ମଧ୍ୟ ବଢ଼ିଯାଏ। ତେଣୁ ଏହି ସମୟରେ କେଶର ସ୍ୱତନ୍ତ୍ର ଯତ୍ନ ନେବା ନିହାତି ଆବଶ୍ୟକ। ସୂର୍ଯ୍ୟର ଅତିବାଇଗଣୀ ରଶ୍ମି କେଶର ବାହ୍ୟ ସ୍ତରକୁ ନଷ୍ଟ କରିଦିଏ, ଯାହାଫଳରେ କେଶର ରଙ୍ଗ ଫିକା ପଡ଼ିଯାଏ ଏବଂ କେଶ ଶୁଷ୍କ ହୋଇଯାଏ। ଅତ୍ୟଧିକ ଝାଳ ଏବଂ ତେଲିଆ ସ୍କାଲ୍ପ। ଗରମ ଯୋଗୁଁ ମୁଣ୍ଡରେ ବହୁ ଝାଳ ବାହାରେ, ଯାହା ସ୍କାଲ୍ପରେ ଜମି ରହିବା ଦ୍ୱାରା ରୁପି ହୋଇଥାଏ ଏବଂ ଇନଫେକ୍ସନ୍ ହେବାର ଆଶଙ୍କା ବଢ଼ିଯାଏ। ଗରମ ପବନ ଏବଂ ଶୁଷ୍କତା ଯୋଗୁଁ କେଶର ଆଗ ଫାଟିଯାଏ, ଯାହା କେଶର ବୃଦ୍ଧିକୁ ରୋକିଦିଏ। ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବା କାରଣରୁ କେଶ ଅଧିକ ଫ୍ରିଜି ବା ଅସଜଡ଼ା ହୋଇଯାଏ। ଖରାଦିନେ କେଶକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ନିଜର ଦୈନନ୍ଦିନ କେଶର ଯତ୍ନ ନେବା ଆବଶ୍ୟକ। ଖରାଦିନେ ଝାଳ ଏବଂ ମଇଳା ଯୋଗୁଁ କେଶରେ ଜଲ୍ଦି ଅପରିଷ୍କାର ଜମେ, ତେଣୁ ସପ୍ତାହରେ 2ରୁ 3 ଥର କେଶ ଧୋଇବା ଉଚିତ। କିନ୍ତୁ ପ୍ରତିଦିନ ସାମ୍ପୁ କରିବା ଅନୁଚିତ, କାରଣ ଏହା କେଶର ପ୍ରାକୃତିକ ତେଲକୁ ନଷ୍ଟ କରିଦିଏ। ସବୁବେଳେ ମାଲିସ କିମ୍ବା ସଲଫେଟ୍ ଫ୍ରି ସାମ୍ପୁ ବ୍ୟବହାର କରନ୍ତୁ। କେଶ ଧୋଇବା ପାଇଁ କେବେ ବି ଗରମ ପାଣି ବ୍ୟବହାର କରନ୍ତୁ ନାହିଁ। ଥଣ୍ଡା ବା ସାଧାରଣ ପାଣି କେଶ ପାଇଁ ସବୁଠାରୁ ଭଲ। ଖରାଦିନେ କେଶ ଶୁଷ୍କ ହୋଇଯାଇଥିବାରୁ ସାମ୍ପୁ କରିବା ପରେ କଣ୍ଡିସନର ଲଗାଇବା ଅତ୍ୟନ୍ତ ଆବଶ୍ୟକ। କଣ୍ଡିସନର କେଶକୁ ନରମ ରଖିବା ସହ ବାହ୍ୟ ପରିବେଶରୁ ରକ୍ଷା କରେ। ଆପଣ ଲିଭ୍ ଇନ୍ କଣ୍ଡିସନର ମଧ୍ୟ ବ୍ୟବହାର କରିପାରିବେ, ଯାହା କେଶକୁ ସୂର୍ଯ୍ୟକିରଣରୁ ଅତିରିକ୍ତ ସୁରକ୍ଷା ପ୍ରଦାନ କରେ।